ରାଜନୀତିରେ ଏବେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ଯେ ପ୍ରକୃତରେ ଲୋକସଭାରୁ ବିଦା ହେବାକୁ ଯାଉଛନ୍ତି କି ରାହୁଲ ଗାନ୍ଧୀ? ଯେଉଁ ସଦସ୍ୟତା ପଦ ରଦ୍ଦ କରିବାର କଥା ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ କେତେ ଦୂର ସମ୍ଭବ? ଇଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକସଭାରେ ରାହୁଲ ଗାନ୍ଧୀଙ୍କର ଯେଉଁ ପରିବର୍ତ୍ତିତ ଆଭିମୁଖ୍ୟ ମିଳିଛି, ଦେଖିବାକୁ ମିଳୁଛି, ତାକୁ ନେଇ ଚର୍ଚ୍ଚାର ବେଶ ଆବଶ୍ୟକତା ରହିଛି। ଯଦି ବିଗତ କିଛି ଦିନର ଘଟଣାକୁ ଆପଣ ମନେ ପକାଇବାକୁ ଯିବେ, ସଂସଦର ଇଏ ବଜେଟ୍ ଅଧିବେଶନ ଆରମ୍ଭ ହେବା ପରଠାରୁ ସଂସଦ ଚାଲିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଲୋକସଭାକୁ ଉଠାଉଥିଲେ ପକାଉଥିଲେ ବିରୋଧୀ ଦଳ ଏବଂ ଯାହାର ନେତୃତ୍ୱ ମଧ୍ୟ ନେଉଥିଲେ ରାହୁଲ ଗାନ୍ଧୀ। ଇଏ ଏଭଳି ଅବସ୍ଥା ହୋଇଥିଲା ଯେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଗୋଟିଏ ଐତିହାସିକ ନିଷ୍ପତ୍ତି ବା ଗୋଟିଏ ଐତିହାସିକ ଆକ୍ସନ ନେବାକୁ ପଡ଼ିଲା। ବିରୋଧୀ ଦଳର 8 ସାଂସଦଙ୍କୁ ସିଧାସଳଖ ପୁରା ଇଏ ଯେଉଁ ସେସନ ରହିଛି, ବଜେଟ୍ ଅଧିବେଶନ ରହିଛି, ଏଥିରୁ ବିଦା କରିଦେବାକୁ ପଡ଼ିଲା। ତାପରେ ମଧ୍ୟ ଜେନେରାଲ ମନୋଜ ନରବଣେଙ୍କର ଯେଉଁ ପୁସ୍ତକ ରହିଛି, ସେଥିରେ ଚୀନ ବାବଦରେ ଯାହା ଉଲ୍ଲେଖ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୂମିକାକୁ ପ୍ରଭାବିତ କରାଯାଇପାରିବ, ସେଇ ପୁସ୍ତକର ସେତକ ଅଂଶକୁ ପଢ଼ିବାର ଜିଦ୍ ଛାଡ଼ି ନଥିଲେ ରାହୁଲ ଗାନ୍ଧୀ। କିନ୍ତୁ ଅଚାନକ ଏଥିରେ ପରିବର୍ତ୍ତନ ଆସିଲା ଆଉ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା, ଇଏ ମନୋଜ ନରବଣେଙ୍କର ସେ ପୁସ୍ତକ ଆଡ଼ୁ ଟିକିଏ ଏପଷ୍ଟିନ୍ ଫାଇଲ୍ ଆଡ଼କୁ ସିଫ୍ଟ ହୋଇଯାଇଛି ଏବଂ ତା ସହିତ ଚାଷୀଙ୍କର ସମସ୍ୟା, କୃଷକଙ୍କର ସମସ୍ୟା ଆଡ଼କୁ ମଧ୍ୟ ପରିବର୍ତ୍ତିତ ହୋଇଯାଇଛି। ସମସ୍ତଙ୍କ ମନରେ ବର୍ତ୍ତମାନ ଇଏ ପ୍ରଶ୍ନ ଯେ କେନ୍ଦ୍ର ରାଜନୀତିରେ ଇଏ ଆଲୋଡ଼ନ କାହିଁକି ଦେଖିବାକୁ ମିଳିଲା? ରାହୁଲ ଗାନ୍ଧୀ ଯେ ଯେକୌଣସି ପ୍ରସଙ୍ଗ ଉପରେ ପୁରା ତର୍ଜମା କରି ଆସନ୍ତି, ପୁରା ତଥ୍ୟ ରଖନ୍ତି ଏବଂ ନିଜ ତଥ୍ୟ ଭିତ୍ତିକ ଯୁକ୍ତି ମାଧ୍ୟମରେ ବିଭିନ୍ନ ସମୟରେ ଶାସକ ଦଳକୁ ଆଣ୍ଠେଇ ଦେଇଛନ୍ତି, ସିଏ ଅଚାନକ ନିଜର ଇଏ ପ୍ରସଙ୍ଗକୁ କାହିଁକି ପରିବର୍ତ୍ତନ କଲେ? ଦର୍ଶକ ବନ୍ଧୁ, ୟା ଭିତରେ ଗୋଟିଏ ଶବ୍ଦ ଆପଣଙ୍କ କାନକୁ ନିଶ୍ଚିତ ଭାବରେ ଆସିଥିବ, ଇଏ ହେଉଛି ସବଷ୍ଟାନ୍ସିଭ ମୋସନ। ଇଏ ଏଭଳି ଗୋଟିଏ ଶବ୍ଦ ଯାହାକୁ ଗାନ୍ଧୀ ପରିବାର କୋକୁଆ ଭୟ କରିଥାଏ। ଏଠାରେ ଆମେ ଆପଣଙ୍କୁ ଟିକେ ବୁଝେଇ ଦେବାକୁ ଚାହିଁବୁ ଯେ ପ୍ରକୃତରେ ସବଷ୍ଟାନ୍ସିଭ ମୋସନ କ'ଣ ଏବଂ ଏ ସବଷ୍ଟାନ୍ସିଭ ମୋସନକୁ ଗାନ୍ଧୀ ପରିବାର କାହିଁକି ଏତେ ଭୟ କରିଛି। ସବଷ୍ଟାନ୍ସିଭ ମୋସନ ଲୋକସଭାରେ ବା ସଂସଦରେ ଆଗତ କରିବା ଦ୍ୱାରା ଜଣେ ସାଂସଦଙ୍କର ସଦସ୍ୟତା ପଦ ରଦ୍ଦ କରାଯାଇପାରିବ। ଇଏ ପଦ ରଦ୍ଦ କରିବା ପାଇଁ ଭୋଟ କରାଯାଇପାରିବ। ଏ ଉଦାହରଣରେ କେଉଁମାନେ ସାମିଲ ଅଛନ୍ତି ବା ଏଇ ମୋସନ ଜରିଆରେ କେଉଁମାନଙ୍କର ସଦସ୍ୟତା ପଦ ରଦ୍ଦ ହୋଇଛି, ଯଦି ଆପଣ ଗୋଟେ ତାଲିକା ପ୍ରସ୍ତୁତ କରିବାକୁ ଯିବେ, ସବୁଠୁ ନିକଟତମ ଚେହେରା ଭାବରେ ସାମ୍ନାକୁ ଆସିବେ ମହୁଆ ମୈତ୍ର। ଇଏ ହେଉଛନ୍ତି ଟିଏମସିର ସାଂସଦ। କିଭଳି ଭାବରେ ପ୍ରଶ୍ନ ପଚାରିବା ପାଇଁ, ସଂସଦରେ ପ୍ରସଙ୍ଗ ଉଠାଇବା ପାଇଁ ଟଙ୍କା ନେଉଥିଲେ, ଇଏ ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏହି ସବଷ୍ଟାନ୍ସିଭ ମୋସନ ମଧ୍ୟ ଆଗତ କରାଯାଇଥିଲା ଆଉ ତାପରେ ତାଙ୍କର ସଦସ୍ୟତା ପଦ ରଦ୍ଦ ମଧ୍ୟ ହୋଇଥିଲା। ଯଦିଓ ପୁଣି ଥରେ ନିର୍ବାଚନ ଲଢ଼ି ସେ ଫେରିଛନ୍ତି ଲୋକସଭାକୁ, କିନ୍ତୁ ଇଏ ସବଷ୍ଟାନ୍ସିଭ ମୋସନ ପାଇଁ ରାହୁଲ ଗାନ୍ଧୀଙ୍କର ଏତେ ଭୟ କାହିଁକି? କାରଣ ଇଏ ସବଷ୍ଟାନ୍ସିଭ ମୋସନର ସଦସ୍ୟତା ପଦ ରଦ୍ଦ ହେବାର ଶିକାର ହୋଇଥିବା ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ରାଜନେତା ବା ନେତ୍ରୀମାନେ ରହିଛନ୍ତି, ଇଏ ତାଲିକାକୁ ଯଦି ଟିକେ ଦେଖିବାକୁ ଯିବା, ସବୁଠୁ ପ୍ରଥମେ ନାଁ ସାମ୍ନାକୁ ଆସିବ ଇନ୍ଦିରା ଗାନ୍ଧୀଙ୍କର। ଗାନ୍ଧୀ ପରିବାରର ସବୁଠୁ ଲୋକପ୍ରିୟ ରାଜନେତ୍ରୀ, ତତ୍କାଳୀନ ଆଇରନ୍ ଲେଡି ଭାବେ ଜଣାଯାଉଥିବା, ପ୍ରଧାନମନ୍ତ୍ରୀ ଆସନରେ ରହିଥିବା ଇନ୍ଦିରା ଗାନ୍ଧୀଙ୍କର ଲୋକସଭାର ସଦସ୍ୟତା ପଦ ରଦ୍ଦ କରିଦିଆଯାଇଥିଲା ଏହି ସବଷ୍ଟାନ୍ସିଭ ମୋସନ ବଳରେ। ଆଉ ଯାହାର ପରବର୍ତ୍ତୀ ସମୟରେ କି ତାଙ୍କର ସରକାର ମଧ୍ୟ ଭାଙ୍ଗି ଯାଇଥିଲା। ଯଦିଓ ବେଶ ଶୀଘ୍ର ପୁଣି ଥରେ ସତ୍ତାକୁ ଫେରିଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳର ଅନେକ ଗୁଡ଼ିଏ ସାମ୍ପ୍ରତିକ ସ୍ଥିତିକୁ ନଜରରେ ରଖି, କିନ୍ତୁ ଏଇ ଗୋଟିଏ ମୋସନ, ଏଇ ଗୋଟିଏ ପ୍ରସ୍ତାବ ଦ୍ୱାରା ଇନ୍ଦିରା ଗାନ୍ଧୀଙ୍କ ଭଳି ଟାଣୁଆ ରାଜନେତ୍ରୀଙ୍କର ମଧ୍ୟ ରାଜନୈତିକ କ୍ୟାରିୟର ଉପରେ ଗୋଟିଏ ଦାଗ ଲାଗିଯାଇଥିଲା ଆଉ ସିଧାସଳଖ ତାଙ୍କୁ ସଂସଦର ଗୃହରୁ ବାହାରର ରାସ୍ତା ଦେଖିବାକୁ ପଡ଼ିଥିଲା। ସେଇଥିପାଇଁ ଗାନ୍ଧୀ ପରିବାରର ପ୍ରତ୍ୟେକ ସଦସ୍ୟ ଯେଉଁମାନେ ରାଜନୀତିକୁ ଆସନ୍ତି, ତାଙ୍କ ମନରେ ସବଷ୍ଟାନ୍ସିଭ ମୋସନକୁ ନେଇକି ଗୋଟିଏ ଭୟ ରହିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଲଗାତାର ଭାବରେ ନରେନ୍ଦ୍ର ମୋଦିଙ୍କ ବାବଦରେ ସେ ବୟାନ ଦେବା ପାଇଁ ଜିଦ୍ ଧରି ବସିଥିଲେ ରାହୁଲ ଗାନ୍ଧୀ, ସେହି ସମୟରେ ବିରୋଧୀ ଦଳକୁ କାଉଣ୍ଟର କରିବା ପାଇଁ ଶାସକ ଦଳ ଏ ସବଷ୍ଟାନ୍ସିଭ ମୋସନର କେବଳ ଧମକ ଆଣିଥିଲା, କେବଳ ଚେତାବନୀ ଦିଆଯାଇଛି। ଇଏ ପ୍ରସ୍ତାବ ପ୍ରକୃତରେ ଆଗତ ହୋଇପାରିବ କି ନାହିଁ, ସେଥିପାଇଁ ଯଥେଷ୍ଟ ପ୍ରମାଣ, ଯଥେଷ୍ଟ ଆବଶ୍ୟକତା ସେମାନଙ୍କ ପାଖରେ ଅଛି କି ନାହିଁ, ଶାସକ ଦଳ ପାଖରେ ଅଛି କି ନାହିଁ, ଇଏ ତ ପ୍ରଶ୍ନ ସାପେକ୍ଷ, ଇଏ ସନ୍ଦେହ ଘେରରେ। କିନ୍ତୁ ଯଦି ଏ ପ୍ରସ୍ତାବ ଆଗତ ହୁଏ, ତେବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହେବାର ଯଥେଷ୍ଟ ଆଶଙ୍କା, ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ଆଶଙ୍କାକୁ ଚିନ୍ତା କରି, ଯେଉଁ ଆଶଙ୍କାକୁ କେନ୍ଦ୍ର କରି ବର୍ତ୍ତମାନ ରାହୁଲ ଗାନ୍ଧୀ ଚରମପନ୍ଥୀରୁ ଧୀରେ ଧୀରେ ନରମପନ୍ଥୀ ଆଡ଼କୁ ମଧ୍ୟ ଅଗ୍ରସର ହେଉଛନ୍ତି। ଯେଉଁ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଟାର୍ଗେଟ କରୁଥିଲେ, କାଉଣ୍ଟର କରୁଥିଲେ, ସେ ପ୍ରସଙ୍ଗକୁ ମଧ୍ୟ ଅନେକ ମାତ୍ରାରେ ପ୍ରଶମିତ କରାଯାଇଛି। ତେବେ ରାହୁଲ ଗାନ୍ଧୀଙ୍କର ଇଏ ନରମପନ୍ଥୀ ନୀତି କେତେ ଆଗକୁ ଚାଲୁଛି ଏବଂ ସବଷ୍ଟାନ୍ସିଭ ମୋସନ ଦ୍ୱାରା ସଦସ୍ୟତା ପଦ ରଦ୍ଦ କରିବାର ଶାସକ ଦଳର ଯେଉଁ ଧମକ ରହିଛି, ଇଏ ପ୍ରକୃତରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।